ହେଲେ ସବୁ ପରେ ବି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ମୋ ହାତ ତିଆରି କ୍ଷୀରି ତେଜେଶ ଆଜି ନିଶ୍ଚୟ ଖାଇବେ। ଶୁଣ ଶୁଣ ଶୁଣ, ଏ କ୍ଷୀରି ଖାଇଦିଅ। ଆଉ ସେତେବେଳେ ପାଇଁ I am ସରି।
ମୋର ବହୁତ ଲେଟ୍ ହେଲାଣି, ମୁଁ ଖାଇପାରିବିନି।
ଆରେ ଗୋଟେ ଚାମଚ କ୍ଷୀରି ଖାଇଦେଲେ କିଛି ବି ଲେଟ୍ ହବନି। ପ୍ଲିଜ୍ ଖାଇଦିଅ ନା।
କହିଲି ପରା ଖାଇପାରିବିନି।
ଠିକ୍ ଅଛି ତାହେଲେ, ମୁଁ ବି ଆଜି କିଛି ଖାଇବିନି।
ଫାଇନ୍, ନ ଖାଅ।
କେତେ ଖରାପ କଥା ନା? ଆଜି ତୋର ଏ ଘରେ ପ୍ରଥମ ରୋଷେଇ ଥିଲା, ଆଉ ତୁ କେତେ ସ୍ନେହରେ କ୍ଷୀରି ନେଇ ତୋ ସ୍ୱାମୀକୁ ଦେଲୁ, ହେଲେ ତୋ ସ୍ୱାମୀ ଖାଇଲାନି।
ତାଙ୍କର ଲେଟ୍ ହଉଥିଲା ଆଉ ସେଇଥିପାଇଁ ସେ ଖାଇଲେନି।
ଲେଟ୍ ହେଉଛି, ଏଇଟା ଖାଲି ତାର ବାହାନା ଥିଲା। ଆଜି ପର୍ଯ୍ୟନ୍ତ ତେଜସ୍ ବିନା ବ୍ରେକଫାଷ୍ଟ କରି କେବେ ବି ଘରୁ ବାହାରିକି ଯାଇନି, ହେଲେ ଆଜି ତୁ ନିଜେ ରୋଷେଇ କଲୁ, ତଥାପି ସେ ନ ଖାଇ ପଳେଇଗଲା। ତୁ ଦେଖିଲୁନି ନା ସେ କେମିତି ତୋ ହାତ ରନ୍ଧା କ୍ଷୀରିକୁ ଇଗ୍ନୋର କରି ଚାଲିଗଲା? ହଁ,
ହେଲେ ସବୁ ପରେ ବି ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଉଛି, ମୋ ହାତ ତିଆରି କ୍ଷୀରି ତେଜେଶ ଆଜି ନିଶ୍ଚୟ ଖାଇବେ। ତେଜେଶ ଏବେ ବାହାରେ ଥିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ କଥାକୁ ଭୁଲ ବୋଲି ପ୍ରୁଫ୍ କରିଦେବି।
ଆଚ୍ଛା, କେମିତି?
ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ। ମୋ ସମ୍ମାନ ରଖିବ କାହ୍ନା। ମୁଁ ଜାଣିଛି ତେଜ ମୋ ଉପରେ କେବେ ବି ରାଗିପାରିବେନି, ହେଲେ ସବୁ ପରେ ବି ତମେ ମୋତେ ଆଶୀର୍ବାଦ କରିବ ଯେ ଆଜି ତେଜ ମୋ ହାତରୁ କମ୍ ସେ କମ୍ ଗୋଟେ ଚାମଚ କ୍ଷୀରି ଖାଇକି ଯିବେ। ମୁଁ ମାଆଙ୍କୁ ଯେଉଁ କଥା ଦେଇଛି ସେ କଥା ଯେମିତି ମୁଁ ରଖିପାରିବି। ରୁହ ରୁହ, ଗୋଟେ ମିନିଟ୍ ରୁହ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।